ବିଜୁ ଜନତା ଦଳ ହାୟ ହାୟ! ଆରେ ଖଇରା ପୁଲିସ ବିଜେଡି ଦଲାଲ ହାୟ ହାୟ! ପୁଲିସ ବିଜେଡି ଦଲାଲ ହାୟ!
ବିଜେଡିର ରାଜନୈତିକ ହିଂସା, ରାସ୍ତା ଅବରୋଧ ସହିତ ଥାନା ଘେରାଉ କଲେ ବିଜେପି କର୍ମୀ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ବିଜେଡି କର୍ମୀଙ୍କ ଆକ୍ରମଣରେ ବିଜେପି କର୍ମୀ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ପ୍ରତିବାଦରେ ଥାନା ଘେରାଉ କରିବା ସହିତ ସୋର କୁପାରୀ ରାସ୍ତା ଅବରୋଧ କଲେ ବିଜେପି ନେତା ଏବଂ କର୍ମୀ। ଆଜି ଖଇରା ଅଞ୍ଚଳରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ମତଦାନ ଥିବାବେଳେ ବିଭିନ୍ନ ସ୍ଥାନରେ ବିଜେଡି କର୍ମୀଙ୍କ ଗୁଣ୍ଡାରାଜ ଦେଖିବାକୁ ମିଳିଛି। ପୋଲିସ ନ୍ୟାୟ ଦେବା ବଦଳରେ ବିଜେପି ଦଳର କର୍ମୀମାନଙ୍କୁ ଗିରଫ କରିବା ପ୍ରତିବାଦରେ ରାଜ୍ୟ ବିଜେପି ମୁଖପାତ୍ର ଠାକୁର ରଞ୍ଜିତ ଦାସଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଖଇରା ଥାନା ଘେରାଉ କରିବା ସହିତ ସୋର କୁପାରୀ ମୁଖ୍ୟ ରାସ୍ତାକୁ ଅବରୋଧ କରି ଥାନା ସମ୍ମୁଖରେ ଧାରଣାରେ ବସି ରହିଥିଲେ। କୁରୁଣ୍ଡା ପଞ୍ଚାୟତର ମିରିପୁର ଖଇରା ଗ୍ରାମରେ ହୋଇଥିବା ବୁଥରେ ମତଦାନ ସରିବା ପରେ ପୋଲିଂ ତଥ୍ୟ ପାଇଁ ଅକ୍ଷୟ କୁମାର ଦାସ ବୁଥ ଭିତରକୁ ଯାଇଥିଲେ। ଏହି ସମୟରେ 5 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ମାନସ କୁମାର ଦାସ, ଗୌରାଙ୍ଗ ମିଶ୍ରଙ୍କ ସମେତ ବିଜେଡି କର୍ମୀମାନେ ବୁଥରେ ପଶି ଅକ୍ଷୟ ଏବଂ ମାୟାଧର ଦାସଙ୍କୁ ଆକ୍ରମଣ କରିଥିଲେ। ପରେ ଭୋଟ ବାକ୍ସ ଚୋରି କରୁଥିବା କହି ପୋଲିସକୁ ଖବର ଦେବା ପରେ ଖଇରା ଆଇଆଇସି ଗଣେଶ୍ୱର ପ୍ରଧାନ ବିଜେଡି କର୍ମୀଙ୍କ କଥାରେ ଅକ୍ଷୟଙ୍କୁ ଗିରଫ କରି ଥାନାକୁ ଆଣିଥିଲେ। ମାୟାଧରଙ୍କୁ ଗୁରୁତର ଅବସ୍ଥାରେ ଖଇରା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେହିପରି ମାଖନପୁର ପଞ୍ଚାୟତ ଭାସ୍କରପୁର ଗାଁର ବିଜେପି କର୍ମୀ ପ୍ରଭାସୁ ମୋହନ ସିଂଙ୍କୁ ବିଜେଡି କର୍ମୀମାନେ ଆକ୍ରମଣରେ ଗୁରୁତର ହେବାରୁ ତାଙ୍କୁ ଖଇରା ମେଡିକାଲରେ ଭର୍ତ୍ତି କରାଯାଇଛି। ସେହିପରି ଶ୍ୟାମସୁନ୍ଦରପୁର ପଞ୍ଚାୟତ ପାର୍ବତୀପୁର ଗ୍ରାମ ଏବଂ ଗରସଙ୍ଗ ପଞ୍ଚାୟତରେ ବିଜେପି କର୍ମୀଙ୍କୁ ବିଜେଡି କର୍ମୀମାନେ ଆକ୍ରମଣ କରିଛନ୍ତି। ଏହାର ପ୍ରତିବାଦରେ ବିଜେପି ମୁଖପାତ୍ର ଶ୍ରୀ ଦାସଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଖଇରା ଥାନାକୁ ଘେରାଉ କରିବା ସହିତ ସୋର କୁପାରୀ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ପରେ ଆଇଆଇସି ଗଣେଶ୍ୱର ପ୍ରଧାନ ଗିରଫ କରିଥିବା ଯୁବକଙ୍କୁ ଛାଡ଼ିଦେବା ସହିତ ଆକ୍ରମଣ କରିଥିବା ଉକ୍ତ ବିଜେଡି କର୍ମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ଅନ୍ୟପଟେ 5 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ମାନସ କୁମାର ଦାସ, ଗୌରାଙ୍ଗ ମିଶ୍ରଙ୍କ ସମେତ ଅନ୍ୟ ବିଜେଡି କର୍ମୀମାନଙ୍କ ନାମରେ ଥାନାରେ ଅଭିଯୋଗ ହୋଇଛି। ଏନେଇ ପୋଲିସର ତଦନ୍ତ ଜାରି ହୋଇଛି।
କୁରୁଣ୍ଡା ପଞ୍ଚାୟତ 9 ନମ୍ବର ୱାର୍ଡ଼ରେ ମୋତେ ମିଛ କଥା କହି ଯେ ଆମର ଯିଏ ମାନସ ଦାସ ଅଛି, ତା କଥାରେ ପଡ଼ିକି ଆଜି ମୋତେ ପୋଲିସ ଥାନାକୁ ଉଠେଇକି ନେଇକି ଆସିଥିଲା ଯେ ଭୋଟର ବାକ୍ସ ଉଠେଇକି, ତୁମେ ଗେଟ୍ ଡେଇଁକି ଭୋଟର ବାକ୍ସ ଉଠେଇକି ମିଛ ଆରୋପ ଲଗେଇକି ମୋତେ ନେଇକି ଆସିଥିଲେ। ଆଇଆଇସି, ଖଇରା ଥାନାର ଆଇଆଇସି ସାର୍। ସେଇଟା ବିଜେଡ଼ି ଦଳର ଲୋକମାନେ ମାରିଛି। ମାନସ ଦାସ, ଗୌରା ମିଶ୍ର ଆଉ ତପୁ ବାରିକି, ପପୁ ବାରିକି, ପିଣ୍ଟୁ ପତ୍ରୀ, ହଁ, ଏମାନେ ସବୁ ମାରିଛନ୍ତି। ଗୋପିଆ ସାହୁ। ନ୍ୟାୟ ଚାହୁଁଛି। ଇଏ ବିଜେଡ଼ିର ଗୁଣ୍ଡାରାଜ ଚଳିବ ନାହିଁ।
ଖଇରାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।